ଅନ୍ତିମ ଯାତ୍ରାରେ ଭାରତର ଅସଲ ରତ୍ନ ରତନ ଟାଟା। ଗାର୍ଡ ଅଫ୍ ଅନର ପ୍ରଦାନ। କିଛି ସମୟ ପରେ ୱର୍ଲିରେ ହେବ ଅନ୍ତିମ ସଂସ୍କାର। ମୁମ୍ବାଇର ଏନ୍ସିପିଏ ଲନ୍ରେ ଅନ୍ତିମ ଦର୍ଶନ କଲେ ଅମିତ ଶାହଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ରତନ ଟାଟାଙ୍କୁ ପ୍ରିୟ ଡଗ୍ ଗୋଆର ଶେଷ ସମ୍ମାନ। ଅନ୍ତିମ ଦର୍ଶନ ବେଳର ଦୃଶ୍ୟ ସମସ୍ତଙ୍କୁ କଲା ଚକିତ। 11 ବର୍ଷ ତଳେ ଗୋଆରୁ ପାଇଥିଲେ ରତନ। ଖୋଲା ଥିଲା ଟାଟା ଅଫିସ। ତାଜ ହୋଟେଲରେ ଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। କୁକୁର ଦେହ ଖରାପ ଯୋଗୁଁ ଯାଇନଥିଲେ ବ୍ରିଟେନ। ଓଡ଼ିଶା ସହ ରତନ ଟାଟାଙ୍କ ଥିଲା ନିବିଡ଼ ସମ୍ପର୍କ। ଯାଜପୁର କଳିଙ୍ଗନଗର ଗୋପାଳପୁର ପ୍ରକଳ୍ପ ପାଇଁ ଏକାଧିକ ବାର ଆସିଛନ୍ତି ରତନ ଟାଟା। 2018ରେ ରାଜ୍ୟ ସରକାରଙ୍କ ସହ ମିଶି ଆରମ୍ଭ କରିଥିଲେ ଜାଗା ମିଶନ ପ୍ରକଳ୍ପ। ଶିଳ୍ପ, ଅର୍ଥନୀତି ଓ ସମାଜସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ। ଶିଳ୍ପ ବାଦଶାହ ରତନ ଟାଟାଙ୍କୁ ମିଳୁ ଭାରତ ରତ୍ନ ସମ୍ମାନ। କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିବ ମହାରାଷ୍ଟ୍ର ସରକାର। କ୍ୟାବିନେଟ୍ରେ ପାସ୍ ହେଲା ରିଜଲ୍ୟୁସନ। ପୂର୍ବରୁ ମଧ୍ୟ ଉଠିଛି ଦାବି। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଗତ ନିର୍ବାଚନରେ କଟକ ବାରବାଟୀରୁ ହୋଇଥିଲେ ପ୍ରାର୍ଥୀ। 2014ରେ ସାଲେପୁରରୁ କଂଗ୍ରେସ ଟିକେଟ୍ରେ ଜିତିଥିଲେ ପ୍ରକାଶ। ଭଦ୍ରକରେ ବଡ଼ ଅଘଟଣ। ଜାତୀୟ ରାଜପଥ 16 ବିଷ୍ଣୁପୁର ଛକରେ ସଡ଼କ ଦୁର୍ଘଟଣା। ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଯୁବକଙ୍କ ମୃତ୍ୟୁ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ NH 16 ଅବରୋଧ। ଏବଂ ଦୁର୍ଗତି ନାଶିନୀଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମହାସପ୍ତମୀରେ ହେବ ମହାମାୟୀଙ୍କ ଚକ୍ଷୁଦାନ। କଟକ ଓ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝଟକୁଛି ପୂଜା ମଣ୍ଡପ। ସେପଟେ ପୀଠରେ ମହାଷ୍ଟମୀ ପୂଜା, ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା।